ରତ୍ନପଥର ମିଳିବା ପରେ ଜାରି ହେଲା 144 ଧାରା। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲିରେ 144 ଧାରା ଜାରି କରିଛି ପ୍ରଶାସନ। ଫୁଲବାଣୀରୁ ସାଇଣ୍ଟିଫିକ୍ ଟିମ୍ ଆସି ସେଠାରେ ଯାଞ୍ଚ କରୁଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଘଟଣାସ୍ଥଳରେ 144 ଧାରା ଜାରି ରହିବ। ପୋଖରୀ ଖନନ ବେଳେ ଏଠାରୁ କିଛି ରତ୍ନପଥର ମିଳିଥିଲା। ଏହାପରେ ପୋଖରୀ ମାଟିରୁ ରତ୍ନପଥର ଖୋଜୁଛନ୍ତି ଲୋକେ। ଆଖପାଖ ଗାଁର ଲୋକମାନେ ମଧ୍ୟ ପୋଖରୀରେ ରତ୍ନପଥର ଖୋଜିବାରେ ଲାଗିଛନ୍ତି। ଲଗାତାର 2 ଦିନ ହେଲା ଦୂର ଦୂରରୁ ଲୋକେ ରତ୍ନପଥର ଖୋଜିବାକୁ ଏଠାରେ ପହଞ୍ଚୁଛନ୍ତି। କିଛିଦିନ ହେଲା ମନରେଗା ଯୋଜନାରେ ପୋଖରୀ ଖନନ ଚାଲିଥିଲା। ରତ୍ନପଥର ମିଳିବା ପରେ ଜାରି ହେଲା 144 ଧାରା। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ଶରଧାପାଲିରେ 144 ଧାରା ଜାରି କରିଛି ପ୍ରଶାସନ। ଫୁଲବାଣୀରୁ ସାଇଣ୍ଟିଫିକ୍ ଟିମ୍ ଆସି ସେଠାରେ ଯାଞ୍ଚ କରୁଛନ୍ତି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଘଟଣାସ୍ଥଳରେ 144 ଧାରା ଜାରି ରହିବ। ପୋଖରୀ ଖନନ ବେଳେ ଏଠାରୁ କିଛି ରତ୍ନପଥର ମିଳିଥିଲା। ଏହାପରେ ପୋଖରୀ ମାଟିରୁ ରତ୍ନପଥର ଖୋଜୁଛନ୍ତି ଲୋକେ। ଆଖପାଖ ଗାଁର ଲୋକମାନେ ମଧ୍ୟ ପୋଖରୀରେ ରତ୍ନପଥର ଖୋଜିବାରେ ଲାଗିଛନ୍ତି। ଲଗାତାର 2 ଦିନ ହେଲା ଦୂର ଦୂରରୁ ଲୋକେ ରତ୍ନପଥର ଖୋଜିବାକୁ ଏଠାରେ ପହଞ୍ଚୁଛନ୍ତି। କିଛିଦିନ ହେଲା ମନରେଗା ଯୋଜନାରେ ପୋଖରୀ ଖନନ ଚାଲିଥିଲା।